ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସ୍ୱର ସନ୍ଧି ବିଷୟରେ ଜାଣିଥିଲେ। ବିସର୍ଗ ସନ୍ଧି ବିଷୟରେ ବି ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ଏବେ କିନ୍ତୁ ଆମେ ଜାଣିବା ବ୍ୟଞ୍ଜନ ସନ୍ଧି ବିଷୟରେ। ଏହି ବ୍ୟଞ୍ଜନ ସନ୍ଧି ଜାଣିବା ପାଇଁ କିଛି ଗୁଡ଼ିଏ ନୀତି ନିୟମ ରହିଛି, ଯାହାକୁ ଆମେ ଜାଣିଲେ ଆମେ ସହଜରେ ଏହାକୁ ବୁଝିପାରିବା। ଏବେ ଆମେ ବ୍ୟଞ୍ଜନ ସନ୍ଧିର ନିୟମ ଗୁଡ଼ିକୁ ଜାଣିବା। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ଏହି ଚ ପରବର୍ତ୍ତୀ ଚ ବା ଛ ସହିତ ଯୁକ୍ତ ହୋଇଥାଏ। ଏଠାରେ ଆମେ ଗୋଟେ ଉଦାହରଣ ଦେଖିବା। ଚଳଯୁକ୍ତ ଚିତ୍ର ସମାନ ଚଳଚ୍ଚିତ୍ର। ଏଠାରେ ଚଳ ତ ସ୍ଥାନରେ ଚ ନେବା ଏବଂ ପରବର୍ତ୍ତୀ ଚିତ୍ରରେ ଥିବା ଚ, ଏ ଦୁଇଟି ମିଶି ଦ୍ୱିତୀୟ ବର୍ଣ୍ଣ ହୋଇ ଦ୍ୱିତୀୟ ଚ ହୋଇଛି। ଚରେ ଥିବା ହର୍ଷିକାର ପାଇଁ ଚରେ ହର୍ଷିକାର ଚି ହୋଇ ଚଳଚ୍ଚିତ୍ର ହୋଇଛି। ଅନ୍ୟ ଉଦାହରଣ ଗୁଡ଼ିକୁ ଆମେ ଏହିପରି ବିଶ୍ଳେଷଣ କରିପାରିବା। ବିପଯୁକ୍ତ ଚୟ ବିପଚୟ, ଉଯୁକ୍ତ ଛେଦ ଉଚ୍ଛେଦ, ତଦ୍ଯୁକ୍ତ ଛବି ତଚ୍ଛବି। ସେମିତି ତ ବା ଦ ପରେ ଜ ବା ଝ ଯଦି ଥିବ, ତାହେଲେ ତ ଆଉ ଦ ସ୍ଥାନରେ ଜ ହୋଇଥାଏ। ଏହି ଜ ପରବର୍ତ୍ତୀ ଜ ବା ଝରେ ଯୁକ୍ତ ହୋଇଥାଏ। ଉତ୍ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ। ଏଠାରେ ତ ସ୍ଥାନରେ ଜ ଏବଂ ପରବର୍ତ୍ତୀ ଜ ସହିତ ମିଶିକି ଜ ହୋଇଛି, ଉଜ୍ଜଳ। ସେମିତି ବିପଦ ଯୁକ୍ତ ଜୟ ବିପର୍ଯ୍ୟୟ। ବିପଦରେ ଦ ସ୍ଥାନରେ ଜ ହେଲା ଏବଂ ପରବର୍ତ୍ତୀ ଜ ସହିତ ମିଶି ଏଠାରେ ଜ ହୋଇଛି, ବିପର୍ଯ୍ୟୟ। ତ ବା ଦ ପରେ ଟ ବା ଠ ଥିଲେ ତ ବା ଦ ସ୍ଥାନରେ ଟ ହୋଇଥାଏ। ଏହି ଟ ପରବର୍ତ୍ତୀ ଟ ବା ଠ ସହିତ ଯୁକ୍ତ ହୋଇଥାଏ। ଉଦାହରଣ, ତତ୍ଯୁକ୍ତ ଟୀକା ତଟିକା। ଏଠାରେ ଦ ପରେ ଟ ରହିଥିବାରୁ ଦ ସ୍ଥାନରେ ଟକୁ ନେବା ଏବଂ ପରବର୍ତ୍ତୀ ଟ ଏବଂ ସେଥିରେ ଥିବା ଦୀର୍ଘଇକାର ମିଶି ଟ ଦୀର୍ଘଇକାର ଟି ହୋଇଛି, ଦ୍ୱିତୀୟ ଟ ଦୀର୍ଘଇକାର ଟି ହୋଇଛି। ସେମିତି ଅନ୍ୟ ଏକ ଉଦାହରଣ, ବୃହତ୍ ଯୁକ୍ତ ଟଙ୍କାର ବୃହଟଙ୍କାର। ତ ବା ଦ ପରେ ଡ ବା ଢ ଥିଲେ ଡ ବା ଦ ସ୍ଥାନରେ ଡ ହୋଇଥାଏ ଏବଂ ଏହି ଡ ପରବର୍ତ୍ତୀ ଡ ବା ଢ ସହିତ ଯୁକ୍ତ ହୋଇଥାଏ। ଯେମିତି ଉଦାହରଣ, ତଯୁକ୍ତ ଡିଣ୍ଡିମ ଟଡିଣ୍ଡିମ। ଏଠାରେ ତଯୁକ୍ତ ଡିଣ୍ଡିମରେ ଦ ସ୍ଥାନରେ ଡ ହୋଇ ପରବର୍ତ୍ତୀ ଡ ସହିତ ମିଶି ଦ୍ୱିତୀୟ ବର୍ଣ୍ଣ ଟ ହୋଇଛି ଏବଂ ହର୍ଷଇକାର ଥିବାରୁ ଡ ହର୍ଷଇକାର ଡି ହୋଇ ଆମର ତ ଡିଣ୍ଡିମ ହୋଇଛି। ଏବଂ ପରବର୍ତ୍ତୀ ଉଦାହରଣ, ଉ ଯୁକ୍ତ ଡିୟମାନ। ଏଥିରେ ତ ସ୍ଥାନରେ ଆମର ଡ ହୋଇଛି ଏବଂ ପରବର୍ତ୍ତୀ ଡ ସହିତ ଏହା ମିଶି ଦୀର୍ଘଇକାର ଯୁକ୍ତ ସହ ଡି ହୋଇଛି। ତ ବା ଦ ପରେ ଯଦି ହ ରହିଲା, ତାହେଲେ ଦୁହେଁ ମିଶି ଧ ହୁଅନ୍ତି। ଉତ୍ ଯୁକ୍ତ ହତ ଉଦ୍ଧତ, ଉତ୍ ଯୁକ୍ତ ହାର ଉଦ୍ଧାର, ତଦ୍ଯୁକ୍ତ ହିତ ତଦ୍ଧିତ। ପ୍ରଥମ ଉଦାହରଣ, ଉତ୍ ଯୁକ୍ତ ହତ ଉଦ୍ଧତ। ଏଠାରେ ତ ପରେ ହ ଥିବାରୁ ଏବଂ ଦ ପରେ ହ ଥିବାରୁ ଏଠାରେ ତ ଏବଂ ଦ ପରବର୍ତ୍ତୀ ହ ସହିତ ମିଶି ଧ ହୋଇଛି। ତ ବା ଦ ପରେ ଯଦି ତାଲବେଶ ରହିଲା, ତାହେଲେ ତ ବା ଦ ସ୍ଥାନରେ ଚ ହୋଇଥାଏ ଏବଂ ତାଲବେଶ ସ୍ଥାନରେ ଛ ହୋଇଥାଏ। ଏହି ଚ ଆଉ ଛ ମିଶିକି ଛ ହୋଇଥାନ୍ତି। ଉଦାହରଣ, ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ। ନିୟମ ଅନୁସାରେ ତ ପରେ ସ ରହିଛି, ତେଣୁ ଏହି ତ ସ୍ଥାନରେ ଆମେ ଚ ନେବା ଏବଂ ପରବର୍ତ୍ତୀ ସ ସ୍ଥାନରେ ଆମେ ଛକୁ ନେବା। ଏହି ଚ ଆଉ ଛ ମିଶିକି ଆମର ଛ ହୋଇଛି। ଅନ୍ୟ ଉଦାହରଣ ଗୁଡ଼ିକ ମଧ୍ୟ ସେହିପରି। ମୃଯୁକ୍ତ ସକଟ ମୃଚ୍ଛକଟ, ତଯୁକ୍ତ ଶରଣ ତଚ୍ଛରଣ, ତଯୁକ୍ତ ଶରୀର ତଚ୍ଛରୀର। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ ଏବଂ ପରବର୍ତ୍ତୀ ଲ ଏହି ଲ ସହିତ ଯୁକ୍ତ ହୋଇ ଲ ହୋଇଥାଏ। ଉଦାହରଣ, ଉତ୍ ଯୁକ୍ତ ଲେଖ ଉଲ୍ଲେଖ, ଉତ୍ ଯୁକ୍ତ ଲାସ ଉଲ୍ଲାସ, ଉତ୍ ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ, ତଦ୍ଯୁକ୍ତ ଲୀନ ତଲ୍ଲୀନ। ଏଠାରେ ଲକ୍ଷ୍ୟ କରିବା, ଉତ୍ ଯୁକ୍ତ ଲେଖ ଉଲ୍ଲେଖ। ନିୟମ ଅନୁଯାୟୀ ତ ପରେ ଲ ରହିଛି ଏବଂ ଏହି ଲ ପରବର୍ତ୍ତୀ ଲ ସହିତ ଯୁକ୍ତ ହୋଇ ଲ ହୋଇଛି ଏବଂ ଏଥିରେ ଥିବା ଏକାର ଯୁକ୍ତ ହୋଇ ଲେ ହୋଇଛି, ଉଲ୍ଲେଖ। ଆଉ ଗୋଟେ ଉଦାହରଣ ଦେଖିବା। ଉତ୍ ଉପସର୍ଗ ସହିତ ସ୍ଥାନ, ସ୍ତମ୍ଭ ଆଦି କେତେକ ଶବ୍ଦର ସନ୍ଧି ହେଲେ ସ୍ଥାନ, ସ୍ତମ୍ଭ ପ୍ରଭୃତି ଶବ୍ଦର ଆଦ୍ୟରେ ଥିବା ସର ଲୋପ ହୋଇଥାଏ। ଉଦାହରଣ, ଉତ୍ ଯୁକ୍ତ ସ୍ଥାନ ଉତ୍ଥାନ, ଉତ୍ ଯୁକ୍ତ ସ୍ତମ୍ଭ ଉତ୍ତମ୍ଭ।
ଉତ୍ଯୁକ୍ତ ସ୍ଥାନ ଉତ୍ଥାନ। ଏକ୍ଜାମରେ ଏହାକୁ ନେଇ ଦୁଇ ପ୍ରକାର କୋଶ୍ଚିନ୍ ଆସିପାରେ। ପ୍ରଥମତଃ ପଦଟି ଦେଇଥିବ ବା ଉତ୍ଥାନ ଯଦି ଦେଇଥିବ, ଏହାକୁ ସନ୍ଧି କର ବା ମିଶ୍ରଣଟି ଦେଇଥିବ ଉଦ୍ଯୁକ୍ତ ସ୍ଥାନ, ଏହାର ସନ୍ଧିପଦ କ'ଣ ହେବ ବୋଲି କୋଶ୍ଚିନ୍ ପଡ଼ିଥିବ। ଉଦ୍ଯୁକ୍ତ ସ୍ଥାନ ଉତ୍ଥାନ କେମିତି ହେଲା, ଆମେ ସୂତ୍ର ଦେଖିବା। ଉତ୍ ଉପସର୍ଗ ପରେ ଥିବା ସର ଲୋପ ଘଟିଛି ଏବଂ ଉତ୍ରେ ଥିବା ତ ଏବଂ ସ୍ତରେ ଥିବା ଥର ସଂକ୍ଷିପ୍ତ ରୂପ ମିଶି ଥ ହୋଇଛି। ସେମିତି ଉତ୍ଯୁକ୍ତ ସ୍ତମ୍ଭ ଉତ୍ତମ୍ଭ। ଉତ୍ ଉପସର୍ଗ ସହିତ ସ୍ତମ୍ଭର ସନ୍ଧି ହୋଇଛି। ସ୍ତମ୍ଭର ଆଦ୍ୟରେ ଥିବା ସର ଲୋପ ଘଟିଛି ଏବଂ ସର ତଳେ ଯେଉଁ ତ ରହିଛି ସଂକ୍ଷିପ୍ତ ରୂପଟି, ତାହା ଉତ୍ରେ ଥିବା ତ ସହିତ ମିଶି ଦ୍ୱିତୀୟ ତ ହୋଇଛି। ସ୍ୱରବର୍ଣ୍ଣ ପରେ ଛ ଥିଲେ ଛର ଦ୍ୱିତ୍ୱ ହୋଇଥାଏ। ଏଠାରେ ଗୋଟେ ଉଦାହରଣ ଦେଖିବା। ପରି ଯୁକ୍ତ ଛଦ ପରିଚ୍ଛଦ। ଏଠାରେ ପରି ରରେ ହର୍ଷେଇ ସ୍ୱରବର୍ଣ୍ଣ ଅଛି ଏବଂ ଏହାପରେ ଛ ଥିବାରୁ ଏଠାରେ ଦ୍ୱିତ୍ୱ ଛ ହୋଇଛି। ସେମିତି ପୂର୍ଣ୍ଣ ଯୁକ୍ତ ଛେଦ ପୂର୍ଣ୍ଣଚ୍ଛେଦ, ଅବଯୁକ୍ତ ଛେଦ ଅବଚ୍ଛେଦ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ। ବର୍ଗର ପ୍ରଥମ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ବର୍ଗର ତୃତୀୟ ତଥା ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ପରେ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ପରେ ସ୍ୱରବର୍ଣ୍ଣ ଥିଲେ ତାହା ସେହି ତୃତୀୟ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ଏହାର ଉଦାହରଣ ଦେଖି ଏହାକୁ ଆମେ ଭଲ ଭାବରେ ବୁଝିନେବା। ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ। ଦିକ୍ରେ କ ବର୍ଗ ରହିଛି। ବର୍ଗ କ'ଣ? କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ ବିଷୟରେ ଆମେ ଆଗରୁ ଜାଣିସାରିଛେ। ଦିକ୍ରେ ଥିବା କ ବର୍ଗର ପ୍ରଥମ ବର୍ଣ୍ଣ ହେଉଛି କ। ଏହାପରେ ଅସ୍ୱରବର୍ଣ୍ଣ ରହୁଥିବାରୁ ଆମେ କ ବର୍ଗର ତୃତୀୟ ବର୍ଣ୍ଣଟିକୁ ନେବା। କ ବର୍ଗର ତୃତୀୟ ବର୍ଣ୍ଣ କ'ଣ? କ, ଖ, ଗ, ଘ। ଏଠାରେ ତୃତୀୟ ବର୍ଣ୍ଣ ହେଉଛି ଗ। ତେଣୁ ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ ହେଲା। ନିୟମ ଅନୁସାରେ ଅନ୍ୟ ଉଦାହରଣ ଗୁଡ଼ିକୁ ମଧ୍ୟ ଦେଖିନେବା। ଭବଯୁକ୍ତ ଇୟ ଭବଦୀୟ, ଉଦ୍ଯୁକ୍ତ ଘାଟନ ଉଦ୍ଘାଟନ, ଷଡ଼ଯୁକ୍ତ ଯନ୍ତ୍ର ଷଡ଼ଯନ୍ତ୍ର। ଭବଦୀୟରେ ତ ବର୍ଗର ତୃତୀୟ ବର୍ଣ୍ଣ ତ, ଥ, ଦ, ଦ ହୋଇଛି। ସେମିତି ଉଦ୍ଘାଟନ, ଉଦ୍ଘାଟନରେ ତ ବର୍ଗର ତୃତୀୟ ବର୍ଣ୍ଣ ତ, ଥ, ଦ ଏଠାରେ ହୋଇଛି। ଏବଂ ଷଡ଼୍ ଯୁକ୍ତ ଯନ୍ତ୍ର ଷଡ଼ଯନ୍ତ୍ରରେ ଟ ବର୍ଗର ତୃତୀୟ ବର୍ଣ୍ଣ ହେଲା ଟ, ଠ, ଡ, ତେଣୁ ଏଠାରେ ଡ ହୋଇଛି। ଷଡ଼। ସମ୍ ଏବଂ ପରି ଏହି ଦୁଇଟି ଉପସର୍ଗ ପରେ ଯଦି କୃ ଧାତୁ ନିଷ୍ପନ୍ନ ପଦ ରହିଛି, ତାହେଲେ ସମ୍ ପରେ ଦନ୍ତେ ସର ଏବଂ ପରି ପରେ ମୂର୍ଦ୍ଧନ୍ୟ ସର ଆଗମ ହୋଇଥାଏ। ସମରେ ଥିବା ମ ଅନୁସ୍ୱାର ହୁଏ। ଉଦାହରଣ ସମ୍ ଯୁକ୍ତ କାର ସଂସ୍କାର। ଏଠାରେ ସମ୍ ଉପସର୍ଗ ପରେ ଆମର ଦନ୍ତେଶ ପରବର୍ତ୍ତୀ କ ଏବଂ ଆକାର ସହ ଯୁକ୍ତ ହୋଇ ସ୍କା ହୋଇଛି ଏବଂ ସମରେ ମରେ ଅନୁସ୍ୱାର ହୋଇଛି। ସେମିତି ସମ୍ ଯୁକ୍ତ କରଣ ସଂସ୍କରଣ, ପରିଯୁକ୍ତ କାର ପରିଷ୍କାରରେ ପରି ଉପସର୍ଗ ପରେ ମୂର୍ଦ୍ଧନ୍ୟ ସ ପରବର୍ତ୍ତୀ କରେ ଆକାର କା ସହିତ ଯୁକ୍ତ ହୋଇ ସ୍କା ହୋଇଛି। ସେମିତି ପରିଯୁକ୍ତ କୃତି ପରିଷ୍କୃତି। ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ଥିଲେ ନ କିମ୍ବା ମ, ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ। ଉଦାହରଣ ଜଗନ୍ନାଥ। ଏହାକୁ ଆମେ ସନ୍ଧି କରିବା। ପ୍ରଥମେ ଦେଖିବା ଏଠାରେ ନ କେଉଁ ବର୍ଗର ପଞ୍ଚମ ବର୍ଣ୍ଣ। ନ ହେଉଛି ତ ବର୍ଗର ପଞ୍ଚମ ବର୍ଣ୍ଣ, ତେଣୁ ଏଠାରେ ଜଗତ ଯୁକ୍ତ ନାଥ ଜଗନ୍ନାଥ ହୋଇଛି। ଅନ୍ୟ ଉଦାହରଣ ଗୁଡ଼ିକୁ ଜାଣିବା। ମ ପରେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ସାଧାରଣତଃ ନ, ମ, ୟ, ର, ଳ, ହ, ୱ ଏବଂ ସ ଏଗୁଡ଼ିକ ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ। ଆମେ ଏଠାରେ ଗୋଟେ ଉଦାହରଣ ଦେଖିବା, ସଂହାର। ଯେହେତୁ ସରେ ଅନୁସ୍ୱାର ଲାଗିଛି, ଏହା ମ ସ୍ଥାନରେ ହିଁ ଲାଗିଛି, ତେଣୁ ଆମେ ଏହାକୁ ସହଜରେ ସନ୍ଧି କରିପାରିବା। ସମଯୁକ୍ତ ହାର ସଂହାର। ଏଠାରେ ମ ପରେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହ ରହିଛି, ତେଣୁ ସରେ ଅନୁସ୍ୱାର ସଂହାର ହୋଇଛି। ସଂଯୋଗ ମଧ୍ୟ ଏହାର ଏକ ଉଦାହରଣ। ମ ପରେ କୌଣସି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ।
ଉଦାହରଣ, ସଂଯୁକ୍ତ କଳନ ସଂକଳନ। ଏଠାରେ କର ପଞ୍ଚମ ବର୍ଣ୍ଣ ହେଉଛି ଉଁ। ଉଁ ସହ କର ସଂଯୋଗରେ କ ହୋଇଛି। ତେଣୁ ଏଠାରେ ମ ପରେ ବର୍ଗୀୟ ବ୍ୟଞ୍ଜନ କ ଥିବାରୁ ସନ୍ଧିଟି ସଂଯୁକ୍ତ କଳନ ହେବ। ଦ ବା ଧ ପରେ କ, ଖ, ଗ, ପ, ଫ କିମ୍ବା ସ ଥିଲେ ଦ ବା ଧ ସ୍ଥାନରେ ତ ହୋଇଥାଏ। ଏଠାରେ ଗୋଟେ ଶବ୍ଦ ଦେଖିବା, ତତ୍ପର। ଏଠି ପରେ ତର ସଂକ୍ଷିପ୍ତ ରୂପ ଅଛି, ଅର୍ଥାତ୍ ନିୟମ ଅନୁସାରେ ପୂର୍ବପଦ ଦ ଥିବାରୁ ଏଠାରେ ତ ହୋଇଛି, ଅର୍ଥାତ୍ ତଦ୍ ଯୁକ୍ତ ପର ତତ୍ପର ହୋଇଛି। ମୂର୍ଦ୍ଧନ୍ୟ ପରେ ତ ଥିଲେ ତ ସ୍ଥାନରେ ଟ ଏବଂ ଥ ଥିଲେ ଥ ସ୍ଥାନରେ ଠ ହୋଇଥାଏ। ଆକୃଷ୍ଟ, ଯେହେତୁ ଏଠାରେ ଟ ରହୁଛି, ଏଠାରେ ଏହା ନିଶ୍ଚୟ ତର ସ୍ଥାନରେ ହିଁ ରହିଛି, ତେଣୁ ଏହାକୁ ସନ୍ଧି କଲେ ଆକ୍ରୁଶ ଯୁକ୍ତ ତ ହେବ। ସେମିତି ଷଷ୍ଠ, ସସ୍ ଯୁକ୍ତ ଥ ହେବ, କାରଣ ଏଠାରେ ଠ ରହୁଛି। ପିଲାମାନେ, ଆଜି ପାଇଁ ଏତିକି। ଆଗକୁ ଆହୁରି କିଛି ଜାଣିବା ପାଇଁକି ଏହି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।